ଚାଲିଛି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବିହାରର ବିଧାନସଭା ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟର ଭୋଟ। ଭୋଟ ଦେଇ ନେତା ବାଛିବେ ଏବେ ଜନତା। ପ୍ରଥମ ପର୍ଯ୍ୟାୟରେ 121ଟି ଆସନରେ ମତଦାନ ଗ୍ରହଣ କରାଯିବ। କୁହାଯାଉଛି, ପ୍ରଥମ ପର୍ଯ୍ୟାୟ ଭୋଟର ଫଳାଫଳ ବିହାର ଜନାଦେଶକୁ ନିର୍ଣ୍ଣାୟକ ମୋଡ଼ ଦେବ। ତେଣୁ ପ୍ରଥମ ପର୍ଯ୍ୟାୟ ଭୋଟରେ ଏନ୍ଡିଏ ଓ ମହାମେଣ୍ଟ ପାଇଁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ସେଭଳି ବିହାର ଜନତା କାହା ହାତରେ ଶାସନ ଡୋରି ଦେବେ, ତାହା ଉପରେ ସାରା ଦେଶର ନଜର ରହିଛି।
ये लोकतंत्र का महापर्व है और लोकतंत्र को मजबूत करना, लोकतंत्र को स्थापित करना, लोकतंत्र की जड़ों को और मजबूत करना, ये उसके लिए का महापर्व है। और हम सबको मतदान करना चाहिए। पहले मतदान तब जलपान, ये पालन करना चाहिए। और इसलिए बिना सुबह उठ के सबसे पहले हमने मतदान करने का काम किया।
ସୂଚନା ଅନୁସାରେ ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ଆସନରେ ପଡ଼ିବ ଭୋଟ। 45ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେଇ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 75 ଲକ୍ଷ ଭୋଟର। ସେମାନଙ୍କ ମଧ୍ୟରେ 1 କୋଟି 98 ଲକ୍ଷ ପୁରୁଷ ଓ 1 କୋଟି 76 ଲକ୍ଷ ମହିଳା ଭୋଟର ରହିଛନ୍ତି। ସେହିଭଳି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 1314 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ସେଥିରେ ରହିଛନ୍ତି 122 ଜଣ ମହିଳା ପ୍ରାର୍ଥୀ। ହେଭିୱେଟ୍ ନେତାଙ୍କ ମଧ୍ୟରେ ରହିଛନ୍ତି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସମେତ 14 ଜଣ ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
देखिए, ये लोकतंत्र का महापर्व और पहली बार बिहार में लोक आस्था के महापर्व छठ के बाद, माता छठ मैया का पवित्रता शुद्धता के बाद लोकतंत्र का महापर्व में सबको भागीदारी का अवसर मिला है। जिस तरह से हम छठ पूजा सामाजिक सौहार्द के साथ ऊंच नीच के भेद के बिना मनाते हैं, जिस पवित्रता से, एकजुटता से, लोकतंत्र का महापर्व भी उसी तरह से मनाना चाहिए और सबको लोकतंत्र के महापर्व में भागीदारी करनी चाहिए।
ଅନ୍ୟପଟେ ପ୍ରଥମ ପର୍ଯ୍ୟାୟ ମତଦାନର ବେଶ ଗୁରୁତ୍ୱ ରହିଛି, କାରଣ ଏହି ପର୍ଯ୍ୟାୟରେ ଯାହା ପଲ୍ଲା ଭାରି ରହିବ, ବିହାର ଜନାଦେଶ ତା ସପକ୍ଷରେ ଯିବ ବୋଲି ସମୀକ୍ଷକ କହୁଛନ୍ତି। ସମସ୍ତ ମତଦାନ କେନ୍ଦ୍ର ପ୍ରସ୍ତୁତ ରହିଥିବା ବେଳେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଭୋଟଦାନ ପ୍ରକ୍ରିୟାର ଲାଇଭ୍ ୱେବକାଷ୍ଟିଂ ସହ ସିସିଟିଭି ସର୍ଭେଲାନ୍ସ ଜରିଆରେ ନଜର ରଖିବେ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ। ବିହାର ସୀମାନ୍ତ ସମସ୍ତ ରାସ୍ତାକୁ ସିଲ୍ କରାଯାଇ କଡ଼ା ସୁରକ୍ଷାର ବନ୍ଦୋବସ୍ତ ବି କରାଯାଇଛି।
क्योंकि पर्ची नहीं था, बीएलओ ने हमें पर्ची नहीं दिया था। अब अगर पर्ची नहीं दिया था तो मेरी गलती थोड़ी है। हमें बोला गया था डिजिटली डाउनलोड करके रख लीजिएगा, हम डिजिटली डाउनलोडेड है मेरे पास।
डिजिटल पर्ची आप लेके आई हैं, वोटर लिस्ट में आपका नाम है।
हाँ। हाँ, और मेरा टिक भी हुआ है उसमें।
ये पहली बार ऐसी हुई है। पिछले बार भी तो अभी हाल में दे के गए थे, बेटी मेरी पहली बार दी थी, कोई समस्या नहीं आई थी। इस बार ऐसा समस्या आ रहा है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।